ଆଜି ରାମ ନବମୀ, ଯାହାକି ହିନ୍ଦୁ ଧର୍ମର ଏକ ପବିତ୍ର ଦିବସ। ଆଜି ରାମ ମହାପୁରୁଷ ଯିଏ, ସେ ଜନ୍ମଗ୍ରହଣ କରିଥିଲେ ଏବଂ ଏହି ଜନ୍ମଗ୍ରହଣ ଦିବସକୁ ହିନ୍ଦୁମାନେ ମହାପର୍ବରେ ପାଳନ କରନ୍ତି। ଏବଂ ଆଜି ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ବେତନଟୀର ଯେଉଁ ଜାଗାରେ ଚାଲିଛି ରାମ ମହାପୁରୁଷଙ୍କର ଯେଉଁ ତାଙ୍କର ଗାଡ଼ିରେ ସମସ୍ତେ ହେଉଛୁ ବୁଲୁଛନ୍ତି, ତାଙ୍କର ଫଟୋ ମଧ୍ୟ ରଖିଛନ୍ତି ଏବଂ ବହୁତ କାର୍ଯ୍ୟକର୍ତ୍ତା ଯିଏକି ହେଉଛି ଆପଣଙ୍କର ସମସ୍ତ ହିନ୍ଦୁ ଦେବାଦେବୀଙ୍କୁ ନେଇ ଏବଂ ହିନ୍ଦୁ ଲୋକମାନଙ୍କୁ ନେଇ ଯେଉଁ ପବିତ୍ର ଦିବସ ପାଳନ କରାଯାଏ, ତାକୁ କୁହାଯାଏ ରାମନବମୀ। ଏବଂ ଏହାର ଅର୍ଥ ହେଉଛି ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଏହି ନାରା ଦେଇ ଆଜି ହେଉଛି ଏ ପବିତ୍ର ରାମନବମୀ ପାଳନ କରାଯାଉଛି। ଏବଂ ଆମ ଗହଣରେ ଏଠି ଯେଉଁ ଅଛନ୍ତି ବେତନଟୀ ଅଞ୍ଚଳର ଯେତେକ ଯୁବକ ଏବଂ ଯୁବତୀ ମଧ୍ୟ ସମସ୍ତେ ରହିଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ରହିଛନ୍ତି ଆମର ସ୍ଥାନୀୟ ଅଞ୍ଚଳର ଯେଉଁ ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଧାୟକ ସନାତନ ବିଜୁଳି ମଧ୍ୟ ରହିଛନ୍ତି। ନାମ ଯେମିତି କାମ ମଧ୍ୟ ସେମିତି। ସନାତନ ଯେଉଁ ସନାତନ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ଯାଇ ହିନ୍ଦୁ ଧର୍ମ ଯେଉଁ ଜାଗ୍ରତ ପ୍ରହରୀ ଭାବରେ କାମ କରୁଛି, ସେଥି ଭାବରେ ଆପଣଙ୍କର ହେଉଛି ସନାତନ ବିଜୁଳି ମଧ୍ୟ ତାଙ୍କ ପାଖରେ ଉପସ୍ଥିତ ରହିଛନ୍ତି। ଏବଂ ବର୍ତ୍ତମାନ ଆମେ ଯିବା ଯେଉଁ ତାଙ୍କର କାର୍ଯ୍ୟକର୍ତ୍ତା ସବୁ ରହିଛନ୍ତି ଏବଂ ଯେଉଁ ବିଧାୟକ ମଧ୍ୟ ସନାତନ ବିଜୁଳି ରହିଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜି ଯେଉଁ ଏ ରାମନବମୀ ଯେଉଁ ପାଳନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଚାଲନ୍ତୁ ଆମେ ବର୍ତ୍ତମାନ ଭିତରକୁ ଯିବା ଏବଂ ତାଙ୍କଠାରୁ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଆଜି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ପ୍ରଭୁଙ୍କର ଆଜି ଜନ୍ମଦିନ ରାମନବମୀ। ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆସିଛି, ଗୋଟେ ଭକ୍ତିଭାବ ଆସିଛି ଯେ ପ୍ରଭୁ ରାମଙ୍କର ଆଜି ରାମନବମୀ। ସମସ୍ତେ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ କିଭଳି ଭାବରେ ରାଲିରେ ଯୋଗଦାନ କରିଛନ୍ତି। ଯେଉଁ ଆମର ଶ୍ରଦ୍ଧା ଥିଲା, ଗୋଟେ ଆକାଂକ୍ଷା ଥିଲା ରାମ ରାଜ୍ୟରେ ପରିଣତ ହେବ, ଏ ନିଶ୍ଚିତ ଭାବରେ ତାର ପୂର୍ବାଭାସ ମାତ୍ର। ଆପଣ ଦେଖନ୍ତୁ, ସାରା ଭାରତ ଆଜି, ସାରା ଓଡ଼ିଶା ଆଜି ପୁରା ରାମମୟ ହେଇଯାଇଛି। ତେଣୁ ଆଗାମୀ ଜାନୁଆରୀ ମକର ପରେ ପରେ ଯେଉଁ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ହେବ, ସେଥିପାଇଁ ସମସ୍ତେ ଏକଙ୍କ ପ୍ରାକ୍ ପ୍ରସ୍ତୁତି କଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ହିନ୍ଦୁ ସଂଗଠନ ହିନ୍ଦୁମାନଙ୍କୁ ଏକତ୍ରିତ କରିବା, ଜାଗରଣ କରିବା ଏବଂ ହିନ୍ଦୁମାନଙ୍କ ମଧ୍ୟରେ ଯେଉଁ ଆଜି ହଜାର ହଜାର ବର୍ଷ ହିନ୍ଦୁ ଯେଉଁ ପରାଧୀନତାରେ ଥିଲେ, ଆଜି ତାଙ୍କର ଏକ ପ୍ରକାର ଶକ୍ତି ପ୍ରଦର୍ଶନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ନିଜେ ନିଜର ଶକ୍ତି ସାମର୍ଥ୍ୟର ପରିଚୟ ଦେବା ପାଇଁ ଆଜି ଭଳି ଭାବରେ ଆମର ପାରମ୍ପରିକ ଯେଉଁ ବାଡ଼ି ଖେଳ, ଖଣ୍ଡା ଖେଳ ଏସବୁ ମଧ୍ୟ ସହିତ ହଜାର ହଜାର ଯୁବକମାନେ ସାମିଲ ହୋଇଥିଲେ ଏବଂ ହିନ୍ଦୁ ସଂଗଠନ, ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା ଏବଂ ଭାଇଚାରାକୁ ଆହୁରି ଉଜ୍ଜୀବିତ କରିବା ପାଇଁ ଆଗାମୀ ଦିନରେ ଆହୁରି ଏକତ୍ରିତ ହେବେ ହିନ୍ଦୁ ଭାଇମାନେ। ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେଉଁମାନେ ବାସ୍ତବରେ ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, RSS, Bajrang ଦଳ ଏବଂ ସବୁ ସ୍ୱେଚ୍ଛାସେବୀ ବିବିଧ କ୍ଷେତ୍ରରେ ଯେଉଁ ଆସିକି ମାନେ ମାସ ମାସ ଧରିକି ୟାକୁ ଯେଉଁ ଭବ୍ୟ କରିବା ପାଇଁ, ୟାକୁ ଯେଉଁ ସାକାର କରିବା ପାଇଁ ଯେଉଁମାନେ କି ଦିନ ରାତି ପରିଶ୍ରମ କରୁଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ୟାକୁ ଆହୁରି କେମିତି ବ୍ୟାପକ ମାତ୍ରାରେ କରାଯିବ, ସେଥିପାଇଁ ପୁରା ରାମପ୍ରେମୀମାନେ ସମସ୍ତେ ଉତ୍ସାହର ସହିତ ଲାଗିଛନ୍ତି, ଆଗାମୀ ଦିନ ମଧ୍ୟ ଲାଗିବେ। ଧନ୍ୟବାଦ।
ସମସ୍ତ କର୍ମୀ ଏବଂ ବଡ଼ସାହି ବିଧାୟକଙ୍କ ସନାତନ ବିଜୁଳିଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଲୁ ଏବଂ ପ୍ରକୃତରେ ସେମାନେ ଯାହା କହିଲେ, ଏ ହିନ୍ଦୁ ଧର୍ମର ରକ୍ଷା ପାଇଁ ଯେଉଁ ରାମ, ଯେଉଁ ମହାପୁରୁଷ, ଯେଉଁ ଉଦ୍ୟୋଗୀ ପୁରୁଷ ଯେଉଁ ଜନ୍ମଗ୍ରହଣ କରିଥିଲେ, ସିଏ ପ୍ରକୃତରେ ଜଣେ ବିଶ୍ୱ ବିଜୟୀ ଥିଲେ। ଏବଂ ପ୍ରକୃତରେ ସନାତନ ଧର୍ମର ଯେଉଁ ରକ୍ଷା କରିବା ପାଇଁ ଯେଉଁ ସନାତନ ବିଜୁଳି ଯେଉଁ ନାମ ଟିକେ ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲୁ, ଯେଉଁ ସନାତନ ଧର୍ମର ଯେଉଁ ରକ୍ଷା କରିବା ପାଇଁ ପ୍ରକୃତରେ ତାଙ୍କ ଯେଉଁ ବାପା ଯେଉଁ ନାମକରଣ କରିଛନ୍ତି, ଆମ ଜାଣିବାରେ ପ୍ରକୃତରେ ସେ ସନାତନ ଧର୍ମର ରକ୍ଷା କରିବା ପାଇଁ ଜନ୍ମଗ୍ରହଣ କରିଛନ୍ତି। ଏବଂ ଆମେ ତାଙ୍କର ଯେଉଁ ନେଲୁ, ତାଙ୍କର ଯେଉଁ କର୍ମୀମାନଙ୍କ ପାଖରୁ ମଧ୍ୟ ଆମେ ଜାଣିବାକୁ ପାଇଲୁ, ସେ ଜଣେ ପ୍ରକୃତରେ ବହୁତ ଭଲ ଲୋକ। ଏବଂ ଏଇ ଯେଉଁ ରାମଚନ୍ଦ୍ରଙ୍କର ତାଙ୍କର ଆଜି ଯେଉଁ ଜନ୍ମଦିନ ପାଳନ କରାଯାଉଛି, ସେଥିରେ ସମସ୍ତେ ଆଜି ହସଖୁସିର ସହକାର ସମସ୍ତ ହିନ୍ଦୁ ଲୋକମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଏବଂ ବେତନଟୀ ବଜାର ହେଉ, ବେତନଟୀ ଅଞ୍ଚଳ ହେଉ, ଏ ପାଖାପାଖି ଅଞ୍ଚଳର ଯେଉଁ ଯୁବକ ଗୋଷ୍ଠୀ ରହିଛନ୍ତି ବା ଯେଉଁମାନେ ମା ଭଉଣୀ ରହିଛନ୍ତି, ସମସ୍ତେ ଆଜି ଏଥିରେ ସମସ୍ତେ ଯୋଗଦାନ ଦେଇଛନ୍ତି। ଏବଂ ଏଇ ଯେଉଁ ଯୋଗଦାନ ପୂର୍ବ ଯେଉଁ ସନାତନ ବିଜୁଳି ଯେଉଁ ରହିଛନ୍ତି ଆପଣଙ୍କର ବିଧାୟକ ବଡ଼ସାହି, ସେମାନଙ୍କ ସହିତ ମଧ୍ୟ ସେ ରହିଛନ୍ତି ଏବଂ ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମକୁ କରୁଛନ୍ତି। ଏବଂ ଆଗାମୀ ଦିନକୁ ଦେଖିବାକୁ ବାକି ରହିଲା, ଯେଉଁ ସନାତନ ବିଜୁଳିଙ୍କ ଯେଉଁ ନେତୃତ୍ୱରେ ଆଜି ଯେଉଁ ହେଉଛି ବେତନଟୀ ଅଞ୍ଚଳରେ ହେଉ ବା ଏ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ହେଉ, ଯେଉଁ ରାମନବମୀ ଯେଉଁ କରାଯାଉଛି, ତାହା ଆଗାମୀ ଦିନକୁ କିଭଳି ଭାବରେ ସୁରକ୍ଷିତ ସଂଗଠନ ରଖି ସେମାନେ ଆଗକୁ ଆଗେଇ ପାରୁଛନ୍ତି, ଏହା ଦେଖିବାକୁ ବାକି ରହିଲା। ବେତନଟୀ ଅଞ୍ଚଳରୁ ଶ୍ରୀ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।